ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଚ ଓ ଟ ଅକ୍ଷରରେ ପାଞ୍ଚଟି ଲେଖା ଶବ୍ଦ ଲେଖିଥିବ। ଆସ ଆସ, ଆଜି ଆମେ ନୂଆ ଏକ ଶିକ୍ଷଣ କାର୍ଯ୍ୟ କରିବା। ରିମି, ରିଙ୍କୁ ଓ ଜେଜେବାପା ବସି ନାମ ଖେଳ ଖେଳୁଥିଲେ। ଏହି ଖେଳରେ ରିମି ଓ ରିଙ୍କୁ ଘରର ଜଣ ଜଣଙ୍କର ନାମ କହିବେ ଓ ଜେଜେବାପା ଏହି ନାମରେ ଥିବା ପ୍ରଥମ ଅକ୍ଷର କିମ୍ବା ଶେଷ ଅକ୍ଷରଟି କହିବେ। ଯେପରି ରିମି, ରିମିର ପ୍ରଥମ ଅକ୍ଷର ର ଓ ଶେଷ ଅକ୍ଷର ମ। ଖେଳି ସାରିବା ପରେ ଜେଜେ କହିଲେ, ତୁମେ ଦେଖିଲ ଯେ ଆମ ଘରେ ସମସ୍ତଙ୍କ ନାମରେ ସବୁଠାରୁ ଅଧିକ ର ଆଉ ମ ଅକ୍ଷର ଅଛି। ତୁମେ ନାମ ବ୍ୟତୀତ ଆଉ କିଛି ଶବ୍ଦ ଜାଣିଛ କି ଯେଉଁଥିରେ ର ଏବଂ ମ ଅକ୍ଷର ଥିବ? ରିମି ଓ ରିଙ୍କୁ ବସି ଭାବିଲେ। ଭାବି ସାରିବା ପରେ ଜେଜେଙ୍କୁ ଗୋଟି ଗୋଟି ଶବ୍ଦ କହିଲେ। ଚାଲ ଦେଖିବା ସେମାନେ କେଉଁ ଶବ୍ଦ ସବୁ କହିଲେ। ରଥ, ରବର, ଝର, ସର, ମହଲ, ମଟର, ମକା, ମାଠିଆ, ମାଛ। ପିଲାମାନେ, ଆମେ ଚ, ଟ, ମ, ର ଅକ୍ଷରରେ କେତେ ଗୁଡ଼ିଏ ଶବ୍ଦ ଜାଣିଲେଣି। ମୁଁ ଆଶା କରୁଛି ତୁମେମାନେ ସେ ସବୁ ଶବ୍ଦକୁ ମନେ ରଖିଥିବ। ଚାଲ ଆଜି ଆମେ ଆଉ କିଛି ନୂଆ ଶବ୍ଦ ଶିଖିବା। ଗଛ, ବଗ, ମଗ, ଟଗର, ଗାଈ, ଗାଜର, ଶାଗ। ପିଲାମାନେ, ତୁମେ ଜାଣିପାରୁଛ କି ଏହି ଶବ୍ଦ ଗୁଡ଼ିକରେ କେଉଁ ଅକ୍ଷର ବାରମ୍ବାର ଆସୁଛି? ଠିକ୍ ଭାବିଛ, ଏହି ଶବ୍ଦ ଗୁଡ଼ିକରେ ଗ ଅକ୍ଷର ଆସୁଛି। ଏବେ ତୁମ ପାଇଁ କିଛି କାମ। ର, ମ, ଗ ପ୍ରତ୍ୟେକ ଅକ୍ଷରରେ ପାଞ୍ଚଟି ଲେଖା ଶବ୍ଦ କୁହ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।